ବର୍ତ୍ତମାନର ବଡ଼ ଖବର, ଗୁଣି ଗାରେଡ଼ି ସନ୍ଦେହକୁ ନେଇ ହତ୍ୟା ଘଟଣାରେ 11 ଜଣକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ହଳଦୀବାଡ଼ ଗ୍ରାମରେ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା ଘଟଣାରେ 11 ଜଣକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ।
ଜରଡ଼ା ଥାନା ଏରିଆରେ ହଳଦୀବାଡ଼ା ବୋଲି ଗୋଟେ ଗାଁ ଅଛି ଆଙ୍କୁଲି ପଞ୍ଚାୟତରେ। ସେ ଥାନାରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। ଗାଁ ଲୋକ ମିଶିକି ଜଣକୁ ମାରିଦେଲେ ବୋଲି। ସେ ଲୋକଙ୍କର ନାଁ ଅଛି ଗୋରବରୀ ଡାକୁଆ ବୋଲି ଜଣେ। ତାକୁ ତାଙ୍କ ସାଙ୍ଗରେ ଗାଁ ଲୋକଙ୍କର ଗୋଟେ ଝଗଡ଼ା ହେଇଥିଲା। ସେ ଲୋକ ଗୋଟେ ଆଣ୍ଟି ସୋସିଆଲ ଭଳିଆ ଅଛି। ତାର ଆଗରୁ ମଧ୍ୟ ଗୋଟେ ଆର୍ମସ୍ ଆକ୍ଟରେ କେସ୍ ହେଇକି ସେ ଜେଲ୍ ମଧ୍ୟ ଯାଇଥିଲା। ତାକୁ ଲୋକ ସନ୍ଦେହ କରୁଥିଲେ ସେ ଗୁଣି ଗାରେଡ଼ି କରୁଛି ବୋଲି। ଜଣଙ୍କର ମୃତ୍ୟୁ ହେଲା ପରେ ସେ ଗାଁରେ ଯେଉଁ ମୃତ୍ୟୁ ପରେ ଯେଉଁ ମିଟିଂ ହେଉଛି, ସେ ମିଟିଂକୁ ଆସିବାକୁ ଯେତେବେଳେ ମନା କଲା, ସମସ୍ତଙ୍କର ସନ୍ଦେହ ଆହୁରି ଅଧିକ ହେଲା। ସେମାନେ ଭାବିଲେ ଏହି ମାରିଦେଲେ ବୋଲି। ସୋ ସେଥିଯୋଗୁଁ ୟାକୁ ମିଶିକି ସମସ୍ତ ବାଡ଼େଇକି ମାରିଦେଲେ ଆଉ ଡେଡ଼୍ ବଡ଼ିକି ମଧ୍ୟ ପୋଡ଼େଇଦେଲେ। ସେଇ ରିପୋର୍ଟରେ 11 ତାରିଖରେ, ଘଟଣା 10 ତାରିଖରେ ଘଟିଲା, ତାପରେ 11 ତାରିଖରେ ଏମାନେ ଥାନାରେ ରିପୋର୍ଟ କରୁଥିଲେ। ସାଙ୍ଗେ ସାଙ୍ଗେ ଆମର ଟିମ୍ ମଧ୍ୟ ଯାଇଥିଲା। ଆଉ ଟୋଟାଲ ବର୍ତ୍ତମାନ ସୁଦ୍ଧା 11 ଲୋକଙ୍କୁ ପୋଲିସ ଗିରଫ ହେଇଛି। ସମସ୍ତ ଆଜି କୋର୍ଟ ଫରୱାର୍ଡ଼ ହେବ।
ତାନ୍ତ୍ରିକ ଏଗୁଡ଼ା କିଛି?
ସେମିତି ଗାଁ ଲୋକ ସେ ତାନ୍ତ୍ରିକ କରୁଛି ବୋଲି ଭାବୁଛନ୍ତି। ତା ଯୋଗ ୟା ଉପରେ ତାଙ୍କର ରାଗ ଅଧିକ ହେଇଗଲା। ଆଉ ସେ ଯେହେତୁ ଆଗରୁ ମଧ୍ୟ ଗାଁ ଲୋକକୁ ପିଟାପିଟି କରୁଥିଲା, ଆଗରୁ ମଧ୍ୟ ଗୋଟେ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଥିଲା, ସେଥିପାଇଁ ଗାଁ ଲୋକ ତାଙ୍କ ଉପରେ ବହୁତ ରାଗରେ ତାକୁ ପିଟିଦେଲେ।
ରଙ୍ଗାଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁ।
1, 2।